ଆପଣ ଯେଉଁ କହୁଛନ୍ତି, ରାଜ୍ୟ ସରକାର ଯେତେବେଳେ ପରିବର୍ତ୍ତନ ହେଉଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଯୋଜନାକୁ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନିରୀହ ଜନସାଧାରଣ ନିଶ୍ଚିତ ଭାବରେ କଷ୍ଟ ପାଉଛନ୍ତି। ଆଉ ଏବେ ବର୍ତ୍ତମାନ ସରକାର ବର୍ତ୍ତମାନ ଯେଉଁ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ବା ଯେଉଁ ଆଇନଟାକୁ ପ୍ରଣୟନ କରିବା ପାଇଁ କାର୍ଡ଼ର ଯୋଜନାକୁ ପରିବର୍ତ୍ତନ କରିବା ଅଛନ୍ତି, ତାଦ୍ୱାରା ନିରୀହ ଜନସାଧାରଣଙ୍କର ବହୁତ ବଡ଼ କ୍ଷତି ଘଟିବ, ଯେଉଁ କ୍ଷତିଟା କି ଅପୂରଣୀୟ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦୀର୍ଘ ବର୍ଷ ଧରି ରାଜ୍ୟ ସରକାର ଚଲେଇଥିଲେ, ଯେଉଁଟାକି ନିରୀହ ଲୋକଟେ ଗୋଟେ ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ, ଆପଣ ଜାଣିଛନ୍ତି, ଆପଣ ଯଦି ଗୋଟେ ଗରିବ ନିରୀହ ଲୋକ, ତାର ଇନକମ୍ ସ୍ୱଳ୍ପ ଥିଲେ ମଧ୍ୟ ଯଦି କାର୍ଡ଼ ପଦାଧିକାରୀ ହେଇଛି ବା କାର୍ଡ଼ ତାଙ୍କୁ ମିଳିଛି, ସେ ଗୋଟେ ବଡ଼ ମେଡ଼ିକାଲରେ ଯାଇକିନା ଭଲ ଟ୍ରିଟମେଣ୍ଟରେ ହେଇପାରୁଥିଲେ। ତାଦ୍ୱାରା ରାଜ୍ୟ ସରକାରଙ୍କର ଅନୁକମ୍ପା ପାଣ୍ଠିରୁ ତା ପୂରଣ ହେଉଥିଲା ଏବଂ ନିରୀହ ଲୋକଟେ ଆଖି ବୁଜିକି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ଘରକୁ ଫେରୁଥିଲେ, ସୁସ୍ଥ ହେଉଥିଲେ। କିନ୍ତୁ ଏବେ ରାଜ୍ୟ ସରକାର, ବର୍ତ୍ତମାନର ସରକାର, ସେ କ'ଣ କରିଛନ୍ତି? ତାକୁ ଏକ ଯୋଜନା ପରିସରଭୁକ୍ତକୁ ନେଇଛନ୍ତି, ଯେଉଁଟାକି ଆୟୁଷ୍ମାନ ଯୋଜନା ବୋଲି କରିଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ କି ନିରୀହ ଲୋକଟେ ଆଗ ପଇସା ଖର୍ଚ୍ଚ କରିବ, ତାପରେ ତାକୁ ବିଲ୍ ସବମିଟ୍ କଲା ପରେ ତ ଇନ୍ସୁରାନ୍ସ କମ୍ପାନୀ ତାକୁ ପଇସା ଦେବ। ଆଜ୍ଞା, ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ ପ୍ରତିବାଦ କରୁଛୁ। ଏହାଦ୍ୱାରା ନିରୀହ ଜନସାଧାରଣ ଲୋକଙ୍କର ଜୀବନ ଅକାଳରେ ମୃତ୍ୟୁ ଘଟିବ। କାହିଁକି? ଯେତେବେଳେ ଜଣେ ଲୋକ ତାର କୌଣସି ଅସୁସ୍ଥ ହେଇଥିବ ବା ମେଡ଼ିକାଲକୁ ଯିବାକୁ ପଡ଼ିଥିବ, ସେ ଘର ଦ୍ୱାର କୁଆଡ଼େ ହେଲେ ବିକ୍ରି କରି, ତାର ସୁନା ଅଳଙ୍କାର ବିକ୍ରି କରି, ସେ ସମସ୍ତ ହଇରାଣ ହରକତ ହେଇ ହଠାତ୍ ଏତେ ଟଙ୍କା ନେଇକି କେଉଁଠି ସେ ବଡ଼ ଜାଗାରେ ପହଞ୍ଚି ପାରିବନି। ଆଉ ଯାଇ ଯାଇ ସେଇ ଗୋଟେ କେଉଁଠି ଯିବ, କମ୍ ପଇସାରେ ଖର୍ଚ୍ଚ ହେବ, ଆଉ ସେଇ ପଇସାଟାରେ ଲୋକ ରୋଗ ରିକଭରି ହେଇପାରିବନି କିମ୍ବା କୌଣସି ଲୋକ ଗୋଟେ ବଞ୍ଚିପାରିବନି। ଏହାଦ୍ୱାରା ବହୁତ ଜନସାଧାରଣଙ୍କର, ନିରୀହ ଲୋକଙ୍କର ଜୀବନ ଯିବାର ସମ୍ଭାବନା ଅଛି, ଯେହେତୁ ଟ୍ରିଟମେଣ୍ଟ ପାଇଁ। ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ଯଦି ପୂର୍ବତନ ସରକାର ଏକୁ ଦୀର୍ଘ ଦିନ ଧରି କରି ଚାଲିଥିଲେ, ଏ ସରକାରଙ୍କର କ'ଣ ଅସୁବିଧା ହେଲା? ରାଜ୍ୟରେ ରାଜ୍ୟବାସୀଙ୍କୁ ଅବଗତ କରନ୍ତୁ, ଯେଉଁଟାକି ଆର୍ଥିକ ପରିସ୍ଥିତି ଖରାପ ହେଲା କିମ୍ବା ସୁବିଧା ଦେବା ପାଇଁ ଇଚ୍ଛା ନାହିଁ କିମ୍ବା ନିରୀହ ଲୋକଙ୍କୁ ବଞ୍ଚାଇବା ପାଇଁ ହୟତ ବୋଧେ ଜନସାଧାରଣ ବଢ଼ିଗଲେଣି, ଇଏ ବୋଧେ ମାରିବା ପାଇଁ ଷଡ଼ଯନ୍ତ୍ର। ଏହାଦ୍ୱାରା ଏକ ଜନଅସନ୍ତୋଷ ପ୍ରକାଶ ପାଉଛି। ଏହାଦ୍ୱାରା ସରକାରଙ୍କୁ ସମସ୍ତେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ଆପଣ ଭାବୁଛନ୍ତି କି ସମସ୍ତଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, ଯେ ଯେଉଁ ମୁହୂର୍ତ୍ତରେ ଚାହିଁବ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବ? ରୋଗ ଯେତେବେଳେ ଆସେ କାହାକୁ ପଚାରେନି। କିନ୍ତୁ ନିରୀହ ଲୋକ ଏହାଦ୍ୱାରା ବହୁତ ସଂଖ୍ୟାରେ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 68% ଲୋକଙ୍କର ଚଳଣି ଅବସ୍ଥା ଟିକେ ଶୋଚନୀୟ ଆଉ ଅସୁବିଧାରେ ଅଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଆପଣ ଜାଣିଥିବେ, ବେଶୀ ବେଶୀ 34% ଲୋକ ବହୁତ ନିମ୍ନ ଧରଣର ରୋଜଗାର ଇନକମ୍ ପନ୍ଥାରେ ଅଛନ୍ତି, ଯେଉଁମାନେ ସେମାନେ ବଳି ପଡ଼ିଯିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।